ସେ ଆକ୍ଚୁଆଲି ଆମର ଘରୁ ଫ୍ୟାମିଲିରୁ ଯାଇଥିଲେ, 11 ଜଣ ଯାଇଥିଲେ। ଏଠୁ ରବିବାର 12:30 ପାଖାପାଖି ଯାଜପୁର ରୋଡ଼ରୁ ବାହାରିଥିଲେ, ସିକିମ୍ ଗ୍ୟାଙ୍ଗଟକ୍ ଯାଇଥିଲେ। ସେଠୁ ଲିଞ୍ଚଙ୍ଗ ଗୋଟେ ଜାଗା ଅଛି 1000 ଫୁଟ ଉପରକୁ, ଜିରୋ ପଏଣ୍ଟକୁ ଯାଇଥିଲେ। ଜିରୋ ପଏଣ୍ଟରୁ ସେମାନେ ତଳକୁ ଖସୁଥିଲେ। ଖସିଲା ପରେ ମିନିମମ୍ ଆଉ 300ରୁ 400 ଫୁଟ ପାଖାପାଖି ଥିଲେ। ଆଗରେ ବସିଥିଲେ ଗାଡ଼ିରେ ମା ବସିଥିଲେ, ବଡ଼ ମାମୁଁ ଆଉ ମାଉସୀ, ତାଙ୍କର ସାନ ଝିଅ 2 ଜଣ ବସିଥିଲେ। ସାନ ପଛ ଗାଡ଼ିରେ ଆମର ମାଉସୀ ଯିଏ ଇତିଶ୍ରୀ ଜେନା ପ୍ଲସ୍ ଲାଟୁ ମାମୁଁ ବସିଥିଲେ, ଆଉ ତାଙ୍କର ମାଉସୀଙ୍କ ଦୁଇ ପୁଅ ଆଉ ସାନ ମାମୁଁଙ୍କର ସାନ ପୁଅ ଥିଲେ। ହଠାତ୍ ଯେତେବେଳେ ଦେଖିଲେ ଯେ ଏମାନେ ଆଗ ପଛ ହେଇକି ଆସୁଥିଲେ, ଲାଇଟ୍ରେ ଦେଖା ଦେଇକି ଆସୁଥିଲେ ଯେ କେଉଁଠି କିଏ ଅଛନ୍ତି ବୋଲି, ସଦାବେଳେ ଲାଇଟ୍କୁ ଚିହ୍ନଟ କରି ଆସୁଥିଲେ। ଯେତେବେଳେ ଦେଖିଲେ ଯେ ହଠାତ୍ ପଛ ଗାଡ଼ିଟା ଆଉ ଆସୁନି ବୋଲି, ତ ସେ ପାଖାପାଖି 10-15 ମିନିଟ୍ ପାଖାପାଖି ୱେଟ୍ କଲେ। ଯେତେବେଳେ ଗାଡ଼ି ନ ଆସିଲା, ସେ ଯାଇକି ସାଙ୍ଗେ ସାଙ୍ଗେ ଖୋଜିଲେ। ସେଠି ପଛକୁ ଯାଇକି ଖୋଜିଲେ, ଖୋଜିଲା ବେଳଠୁ କିଛି ମିଳିଲାନି। ସାଙ୍ଗେ ସାଙ୍ଗେ ଆର୍ମି ବେସ୍ ଥିଲା, ସେଠି କହିଲେ, ପୋଲିସକୁ ସେଠି କହିଲେ। ସାଙ୍ଗେ ସାଙ୍ଗେ ସେ ଡ୍ରାଇଭର ଥିଲା ଯିଏ, ସିଏ ବି ଲୋକାଲ ଡ୍ରାଇଭରଙ୍କୁ ଡାକିକି ଆଉ ଆମର ମା ହେରିକାଙ୍କୁ, ମା ଆଉ ବଡ଼ ମାମୁଁ ତାଙ୍କୁ ଗୋଟେ ଗାଁରେ ସେଠି ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ଯାଇକି ଏଠି ଖୋଜାଖୋଜି କଲେ। ଆର୍ମି ସାଙ୍ଗେ ସାଙ୍ଗେ ତଳକୁ ଯାଇକି ସେ ଦୁଇ ଜଣଙ୍କୁ, ଯିଏ ମାଉସୀଙ୍କର ସାନ ପୁଅ ଆଉ ସାନ ମାମୁଁଙ୍କର ସାନ ପୁଅକୁ ଖୋଜିକି ପାଇଲେ। ମାନେ ବହୁତ ସିଭିୟର ବି ଇଞ୍ଜର ସେ ହେଇଛନ୍ତି। ସାଙ୍ଗେ ସାଙ୍ଗେ ସେଠୁ ଟ୍ରିଟମେଣ୍ଟ କରିକି ଗ୍ୟାଙ୍ଗଟକ୍ ବଡ଼ ମେଡ଼ିକାଲକୁ ସେଠି ପଠେଇଛନ୍ତି। ଏତେବେଳେ ପର୍ଯ୍ୟନ୍ତ ବି କିଛି ଆଉ ଖୋଜ ଖବର କିଛି ଆଉ ମିଳିନି। ଗାଡ଼ି ଦେଖାହେଉଛି ତଳେ, ତଥାପି ଆର୍ମି ଯାଇଛନ୍ତି, କିନ୍ତୁ ବହୁତ କଷ୍ଟ ହେଉଛି ସେ ପାଖକୁ ମାନେ ପହଞ୍ଚିବା ପାଇଁ।